ପୁଣି ମୋଦି ମ୍ୟାଜିକ୍। ବିଜେପି ମେଣ୍ଟକୁ ମିଳିଲା ସ୍ପଷ୍ଟ ବହୁମତ। ତିନି ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରା, ନାଗାଲାଣ୍ଡ ଏବଂ ମେଘାଳୟରେ ଭୋଟ ଗଣତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏପର୍ଯ୍ୟନ୍ତ ମିଳିଥିବା ରିପୋର୍ଟ ଅନୁସାରେ ତ୍ରିପୁରାରେ ବିଜେପି ପୁଣି କ୍ଷମତାକୁ ଫେରିବ। ସେଭଳି ନାଗାଲାଣ୍ଡରେ ବି ବିଜେପି ସରକାର ଗଢ଼ିବ। ମାତ୍ର ମେଘାଳୟରେ ଏବେ ବି ସ୍ଥିତି ଅସ୍ପଷ୍ଟ ରହିଛି। ତ୍ରିପୁରାରେ ସରକାର ଗଠନ କରିବା ପାଇଁ 31ଟି ଆସନ ଦରକାର ଥିବାବେଳେ ବିଜେପି 32ଟି ଆସନରେ ବିଜୟ ହାସଲ କରିଥିବା ବେଳେ ଗୋଟିଏ ସିଟ୍ରେ ଆଗୁଆ ଚାଲିଛି। ନାଗାଲାଣ୍ଡରେ ସରକାର ଗଠନ ପାଇଁ 31ଟି ଆସନ ଦରକାର ଥିବାବେଳେ 38ଟି ଆସନ ବିଜୟୀ ହୋଇସାରିଲାଣି ବିଜେପି। ଅନ୍ୟପଟେ ମେଘାଳୟ ଚିତ୍ର ଅସ୍ପଷ୍ଟ ରହିଛି। ମ୍ୟାଜିକ୍ ନମ୍ବର 30 ରହିଥିବା ବେଳେ ଏନ୍ପିପି 27ଟି ଆସନ ହାସଲ କରିଛି। ତେଣୁ ଅନ୍ୟ ସହାୟତାରେ ଏଠାରେ ସରକାର ଗଠନ କରିପାରେ ଏନ୍ପିପି। ଇତିହାସ ରଚିଲା ନାଗାଲାଣ୍ଡ। ବିଧାନସଭା ନିର୍ବାଚନରେ ପ୍ରଥମ କରି ୨ଜଣ ମହିଳା ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏହାପୂର୍ବରୁ କୌଣସି ମହିଳା ବିଧାୟକ ନିର୍ବାଚନ ହୋଇନଥିଲେ। ପ୍ରଥମ କରି ୨ଜଣ ମହିଳା ପ୍ରାର୍ଥୀଙ୍କୁ ଜିତାଇ 2023 ବିଧାନସଭା ନିର୍ବାଚନକୁ ନାଗାଲାଣ୍ଡ ସ୍ମରଣୀୟ କରିଛି। ନିର୍ବାଚନ ନିମନ୍ତେ ଗ୍ରହଣ କରାଯାଇଥିବା ଭୋଟଗୁଡ଼ିକର ଆଜି ଗଣନା ଚାଲିଥିବା ବେଳେ ଦୁଇ ମହିଳା ପ୍ରାର୍ଥୀ ସଲ୍‌ହୌତୁଓନୁଓ କ୍ରୁସେ ଏବଂ ହେକାନି ଜାଖାଲୁଙ୍କ ବିଜୟ ପାଲଟିଛି ଚର୍ଚ୍ଚାର ବିଷୟ। ଉଭୟ ଶାସକ ନ୍ୟାସନାଲିଷ୍ଟିକ୍ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ୍ ପାର୍ଟି ବା ଏନ୍ଡିପିପି ପକ୍ଷରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ସଲ୍‌ହୌତୁଓନୁଓ କ୍ରୁସେ ପଶ୍ଚିମ ଆଙ୍ଗାମୀ ଏସି ନିର୍ବାଚନ ମଣ୍ଡଳୀ ଏବଂ ହେକାନି ଜାଖାଲୁ ଦିମାପୁର 3 ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଛନ୍ତି। ସ୍ଥାନୀୟ ହୋଟେଲ ମାଲିକାଣୀ ସଲ୍‌ହୌତୁଓନୁଓ କ୍ରୁସେ ସ୍ୱାଧୀନ ପ୍ରାର୍ଥୀ କେନି ହାଖାଓ ନାକ୍ରୋଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦିତା କରିଥିଲେ। ସେହିଭଳି ହେକାନି ଜାଖାଲୁ ହେଉଛନ୍ତି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସ୍ନାତକ। ଏବେ ସେ ସେଠାରେ ଅଧ୍ୟାପନା କରୁଛନ୍ତି। ଅଧିକ ଆଲୋଚନା କରିବା, ସାମାଜିକ କର୍ମୀ ଲିଙ୍କନ ସୁବୁଦ୍ଧି ଆମ ସହିତ ଯୋଡ଼ୁଛନ୍ତି। ଲିଙ୍କନ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ନାଗାଲାଣ୍ଡରେ ଆମେ ପ୍ରଥମ ଥର ଦେଖିଲେ ଏଇଭଳି ଏକ ଐତିହାସିକ ମୁହୂର୍ତ୍ତ ବା ଏଇଭଳି ଏକ ଐତିହାସିକ ସମୟ, ଏ ତ ନିଶ୍ଚୟ ପରିବର୍ତ୍ତନର ସନ୍ଦେଶ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ କହିବାକୁ ଚାହିଁବି ଯେ ବିଗତ ସମୟରେ ଯେତେବେଳେ ମୁଁ ବି ନର୍ଥ ଇଷ୍ଟରେ ମୋର ଜୀବନର 6-7 ବର୍ଷ ବିତେଇଛି, ମୁଁ ଦେଖିଛି ଯେ ସେଠି ମହିଳାମାନଙ୍କୁ କେମିତି ଆଗ ଧାଡ଼ିରେ ସବୁବେଳେ ପ୍ରାଧାନ୍ୟତା ଦିଆଯାଏ। ପେଟ୍ରିଆର୍କିକ ସୋସାଇଟି ସେଠି ନାହିଁ। ସେଠି ବରଂ ମ୍ୟାଟ୍ରିମୋନିଆଲ, ମାନେ ଯୋଉଟା କୁହନ୍ତି ସୋସାଇଟି, ତାଙ୍କ ଦୋକାନ, business, property, everything they give space ଆଉ ପ୍ରଥମ ସ୍ଥାନ ଦିଅନ୍ତି ମହିଳାମାନଙ୍କୁ। ନାଗାଲାଣ୍ଡରେ ଯୋଉଠିକି ଏଇ ଜିନିଷ ଏପର୍ଯ୍ୟନ୍ତ, ନାଗାଲାଣ୍ଡରେ କଣ, ସାରା ଭାରତରେ ବି ଆଜିକା ଡେଟ୍ରେ ଏଇଟା ଅଭାବନୀୟ ଘଟଣା ଗୋଟେ ଯେ ଗୋଟେ ମହିଳା ନେତ୍ରୀ, କାହିଁକି ନା ଆପଣ ଯେତେ ବି ଇକ୍ୱାଲିଟିକୁ, ଜେଣ୍ଡର ଇକ୍ୱାଲିଟିକୁ ସମ୍ମାନ ଦେଲେ ବି, ଯେତେ ପର୍ଯ୍ୟନ୍ତ ଆପଣ ଡିପ୍ଲୋମାସିରେ, ଡିସିସନ ମେକିଂ ବଡିରେ ଗୋଟେ ମହିଳାର ରୋଲ ନ ଆସିଛି, ସେତେ ପର୍ଯ୍ୟନ୍ତ ଇକୋନୋମି ଇକ୍ୱାଲିଟିକୁ ସପୋର୍ଟ କରୁଛି, ଏମ୍ବ୍ରେସ୍ କରୁଛି, we can't ସେ। ଆଉ ନାଗାଲାଣ୍ଡ ଭଳି ଷ୍ଟେଟରେ, ଯୋଉଠିକି ନର୍ଥ ଇଷ୍ଟର୍ଣ୍ଣରେ ସମସ୍ତେ ମହିଳାମାନଙ୍କୁ ପ୍ରାଧାନ୍ୟତା ଦଉଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କ ହିଷ୍ଟ୍ରିରେ ଏଇଟା କ୍ରିଏଟ ହେଇନଥିଲା କି ଦୁଇ ଜଣ ମହିଳା ବିଧାୟିକା ବର୍ତ୍ତମାନ ଆସେମ୍ବଲିକୁ ଯିବେ ଆଉ ସିଏ ଉପସ୍ଥାପନ କରିବେ ଯେତେବେଳେ, ତ ସେଠିକାର ଡେଫିନେଟଲି ଯୋଉ ଭଏସଟା, ଆଉ ଆଜି ବି ଅନେକ ଆମେ ନ୍ୟୁଜରେ ଦେଖୁଥିଲେ ଯେ ସେମାନେ ଗୋଟେ ବହୁତ ସୁନ୍ଦର ଭାବରେ ଇଲେକ୍ସନର ଏଥରକ ବହୁତ ଗୋଟେ ନୂଆ ପ୍ରକାରର
ଏବଂ ଦେଶବାସୀଙ୍କ ପାଇଁ, ନାଗାଲାଣ୍ଡବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ନିଶ୍ଚୟ ଏହି ନିର୍ବାଚନ ସ୍ମରଣୀୟ ହୋଇ ରହିବ। ଏତେ ଲମ୍ବା ସମୟ କାହିଁକି ଲାଗିଗଲା, ସେ ସମ୍ପର୍କରେ ଯେତେବେଳେ ଆମେ ଆଲୋକପାତ କରିବା ବା ଆଲୋଚନା କରିବା, ତାହେଲେ ଆପଣଙ୍କର ପ୍ରତିକ୍ରିୟା, ମତାମତ କ'ଣ ହେବ?
ମୋର ଏଥିରେ ଗୋଟେ ପ୍ରଶ୍ନବାଚୀ ରହିବ ଯେ ନର୍ଥ ଇଷ୍ଟଟା ଆମ ଭାରତୀୟ ସମ୍ବିଧାନଠୁ ତ ଦୂରରେ ନାହିଁ। ତ ଯେତେ ବି ନ୍ୟାସନାଲ ପାର୍ଟି ହୁଅନ୍ତୁ କି ଚଲୋ ଷ୍ଟେଟ ପାର୍ଟିର ତାର କଣ ମନମର୍ଜି କରୁଛନ୍ତି, ନ୍ୟାସନାଲ ପାର୍ଟି ସେଣ୍ଟରରେ ଏଠି ଲୋକସଭା, ରାଜ୍ୟସଭା, ଅପର ହାଉସରେ ଯେତେବେଳେ ଡିସିସନ ମେକିଂ ବଡିରେ ରହୁଛନ୍ତି, ତ ଗୋଟେ ମହିଳାଟେ କାହିଁକି ଆଜି ପର୍ଯ୍ୟନ୍ତ ନର୍ଥ ଇଷ୍ଟରେ ପଛରେ ଅଛି? ଏଇଟା ଗୋଟେ ବହୁତ ବଡ ପ୍ରଶ୍ନବାଚୀ, ନା କି ଆମଠୁ ଉତ୍ତର ଅପେକ୍ଷା କରିବା। ଆମେ ବର୍ତ୍ତମାନ ଏଇଟାର ପ୍ରଶ୍ନ ଗୋଟେ ମହିଳାଟେ ହିଁ ଆଗକୁ ଆସିକି ଦେଲା, ନା କି କୌଣସି ପୁରୁଷ ପ୍ରାଧାନ୍ୟ ସମାଜ ତାର ଉତ୍ତର ରଖିପାରିଲା। ଏଇଟା ଗୋଟେ ମାନେ ଚିନ୍ତାର ବିଷୟ। ଆଉ ନିଶ୍ଚିତ ଭାବରେ ନର୍ଥ ଇଷ୍ଟରେ ବର୍ତ୍ତମାନ ଏଇ ଦୁଇ ବିଧାୟିକାଙ୍କୁ ଦେଖିକି ନିହାତି ଭାବରେ ବହୁତ ଅନେକ ମହିଳାମାନେ ଆଗକୁ ଆସିବେ, କାହିଁକି ନା ସେଠି ମହିଳାମାନଙ୍କର ଡେଭଲପମେଣ୍ଟରେ ସେମାନେ ପଛରେ ନାହାନ୍ତି। ଏଜୁକେସନ ୱାଇଜ ଆପଣ ଦେଖନ୍ତୁ କି ଇକୋନୋମି ଗ୍ରୋଥରେ ତାଙ୍କ କଣ୍ଟ୍ରିବ୍ୟୁସନ ହେଇଥାଉ, ସେଟା ନର୍ଥ ଇଷ୍ଟର୍ଣ୍ଣର ସେଭେନ ସିଷ୍ଟର୍ସରେ କୌଣସି ଜାଗାରେ ବି, କୌଣସି ଷ୍ଟେଟକୁ ଆପଣ ଦେଖିବେ, ସେଠି ମହିଳାଟିଏ ହିଁ ଆଗ ଧାଡ଼ିରେ। ଆଉ ଏଇଟା ଷ୍ଟ୍ରେଞ୍ଜ ଯେ ଆଜିକା ଡେଟ୍ରେ ପଲିଟିକାଲ ଆମ କନଷ୍ଟିଟ୍ୟୁସନରେ, ଭାରତୀୟ ସମ୍ବିଧାନରେ ତାଙ୍କୁ ଏପର୍ଯ୍ୟନ୍ତ ସ୍ଥାନ ମିଳିନଥିଲା। ଏଇଟା ତ ଲଜ୍ଜାଜନକ ବିଷୟ ଥିଲା। ତେଣୁ ଏଇଟା ନିହାତି ଭାବରେ ବର୍ତ୍ତମାନ ଗୋଟେ ନୂଆ ଦିଗକୁ, ନୂଆ ଯୋଉ ନ୍ୟୁ ଜେନେରେସନକୁ ସେ
ବିଲକୁଲ, ସେ ଇତିହାସ ପୁରୁଣା ହୋଇଯାଇଛି ଏବଂ ବର୍ତ୍ତମାନ ନୂଆ ନାଗାଲାଣ୍ଡ ଆମେ ଦେଖୁଛେ ଏବଂ ପ୍ରଥମ ଥର ପାଇଁ ୨ ଜଣ ମହିଳା ବିଧାନସଭାକୁ ନିର୍ବାଚିତ ହୋଇ ଆସିବା ନିଶ୍ଚୟ ଅନ୍ୟମାନଙ୍କ ପାଇଁ ବା ନାଗାଲାଣ୍ଡରେ ଯେଉଁମାନେ ବସବାସ କରୁଛନ୍ତି ମହିଳାମାନେ, ଝିଅମାନେ, ସେମାନଙ୍କ ପାଇଁ ମଧ୍ୟ ଅନେକ ପ୍ରେରଣା ଯୋଗାଇବ ଏବଂ ସେମାନଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କରିବ ଦେଶ ଗଠନ ଦିଗରେ କାର୍ଯ୍ୟ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଲିଙ୍କନ ସୁବୁଦ୍ଧି ଆମ ସହିତ ଆଲୋଚନା କରିଥିବା ପାଇଁ। ତ୍ରିପୁରାରେ ପୁଣି ବିଜେପି ମେଣ୍ଟ ସରକାର। 60 ଆସନ ବିଶିଷ୍ଟ ତ୍ରିପୁରା ବିଧାନସଭାରେ ବିଜେପି ମେଣ୍ଟକୁ ମିଳିଛି ବଡ଼ ସଫଳତା। ବର୍ତ୍ତମାନ ସୁଦ୍ଧା ବିଜେପି ମେଣ୍ଟ 33ଟି ଆସନରେ ଆଗୁଆ ରହିଛି। 32ଟି ଆସନ ଜିତିଥିବା ବେଳେ 2ଟି ଆସନରେ ଆଗୁଆ ରହିଛି ଦଳ। ସରକାର ଗଠନ ପାଇଁ ଏଠାରେ ମ୍ୟାଜିକ୍ ନମ୍ବର ହେଉଛି 31। ତ୍ରିପୁରାରେ ପୁଣି ଥରେ ବିଜେପି ମେଣ୍ଟ ଗଢ଼ିବ ସରକାର। ସେପଟେ ବାମ ମେଣ୍ଟ 13ଟି ଆସନରେ ଜିତିଥିବା ବେଳେ ଗୋଟିଏରେ ଆଗୁଆ ରହିଛି। ତ୍ରିପୁରା ମୋଥା ପାର୍ଟି ବା ଟିଏମ୍ପି 12ଟି ଆସନରେ ଜିତିଛି। ଟିଏମ୍ସି ଏଠାରେ ଖାତା ଖୋଲିପାରିନାହିଁ। ପୂର୍ବରୁ 3 ଦଶନ୍ଧି ଧରି ତ୍ରିପୁରାରେ ରାଜ କରିଥିଲା ସିପିଏମ୍। 2018ରେ ବାମ ଶକ୍ତିକୁ ଚକମା ଦେଇ ଜିରୋରୁ ହିରୋ ବନିଥିଲା ଭାରତୀୟ ଜନତା ପାର୍ଟି। ଉଭୟ ସିପିଏମ୍ ଏବଂ କଂଗ୍ରେସକୁ ମାତ୍ ଦେଇ ତ୍ରିପୁରାରେ ପ୍ରଥମ ଥର ପାଇଁ ସରକାର ଗଠନ କରିଥିଲା ବିଜେପି। 60 ଆସନରୁ 36ଟିରେ ବିଜେପି ବିଜୟୀ ହୋଇଥିଲା ଏବଂ ସିପିଏମ୍କୁ ମିଳିଥିଲା 16ଟି ଆସନ। ଆଞ୍ଚଳିକ ଦଳ ଆଇପିଏଫ୍ଟିକୁ 8ଟି ଆସନ ମିଳିଥିବା ବେଳେ ଖାତା ଖୋଲିପାରିନଥିଲା କଂଗ୍ରେସ। 2018ରେ ବିଜେପି ନେତା ବିପ୍ଳବ କୁମାର ଦେବ ହୋଇଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ 2022ରେ ବିପ୍ଳବଙ୍କ ସ୍ଥାନ ନେଇଥିଲେ ମାଣିକ ଶାହ। ତ୍ରିପୁରାରେ ପୁଣି ବିଜେପି ମେଣ୍ଟ ସରକାର। 60 ଆସନ ବିଶିଷ୍ଟ ତ୍ରିପୁରାର ବିଧାନସଭାରେ ବିଜେପି ମେଣ୍ଟକୁ ମିଳିଛି ବଡ଼ ସଫଳତା। ବର୍ତ୍ତମାନ ସୁଦ୍ଧା ବିଜେପି ମେଣ୍ଟ 33ଟି ଆସନରେ ଆଗୁଆ ରହିଛି। 32ଟି ଆସନ ଜିତିଥିବା ବେଳେ 2ଟି ଆସନରେ ଆଗୁଆ ଚାଲିଛି ଦଳ। ସରକାର ଗଠନ ପାଇଁ ଏଠାରେ ମ୍ୟାଜିକ୍ ନମ୍ବର ହେଉଛି 31। ତ୍ରିପୁରାରେ ପୁଣି ଥରେ ବିଜେପି ମେଣ୍ଟ ଗଢ଼ିବ ସରକାର। ସେପଟେ ବାମ ମେଣ୍ଟ 13ଟି ଆସନରେ ଜିତିଥିବା ବେଳେ ଗୋଟିଏରେ ଆଗୁଆ ରହିଛି। ତ୍ରିପୁରା ମୋଥା ପାର୍ଟି ବା ଟିଏମ୍ପି 12ଟି ଆସନରେ ଜିତିଛି। ଅନ୍ୟପଟେ ଟିଏମ୍ସି ଖାତା ଖୋଲିପାରିନାହିଁ। ପୂର୍ବରୁ 3 ଦଶନ୍ଧି ଧରି ତ୍ରିପୁରାରେ ରାଜ କରୁଥିଲା ସିପିଏମ୍ ଏବଂ ସବୁ ରେକର୍ଡକୁ ଭାଙ୍ଗି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗକୁ ବଢ଼ିଛି। ବିଜୟ ପରେ ଉଲ୍ଲସିତ ସମର୍ଥକ କିଭଳି ଭାବରେ ବିଜୟ ଉତ୍ସବ ମନାଉଛନ୍ତି ତାର ଚିତ୍ର ଆପଣମାନେ ଦେଖୁଛନ୍ତି।